Hello everyone, welcome to our channel. ସେମାନଙ୍କର ଆତ୍ମଲିପି, ସେଥିରେ ଦୁଇଟି ବିଷୟ ରହିଛି, ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ ଏବଂ ରାଜନୀତିରୁ ସାହିତ୍ୟ ଓ ସାମ୍ବାଦିକତା। ଆଜି ଆମେ ସେ ପ୍ରଥମ ଯେଉଁ ରହିଛି ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ, ସେ ବିଷୟରେ ଆଜି ଆଲୋଚନା କରିବା। ରଚନା କରିଛନ୍ତି ଗୋଦାବରୀଶ ମିଶ୍ର। ପ୍ରଥମେ ଗାଳ୍ପିକ ପରିଚିତିରୁ ଆରମ୍ଭ କରିବା। ଏହି ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନରେ କ'ଣ ରହିଛି ତା'ର ସାର କଥା, ସେ ବିଷୟରେ ମଧ୍ୟ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏକି ସତ୍ୟବାଦୀ ଯୁଗର ଜଣେ ପ୍ରମୁଖ ସ୍ରଷ୍ଟା, ସେ ବହୁମୁଖୀ ପ୍ରତିଭାର ମଧ୍ୟ ଅଧିକାରୀ ଥିଲେ। ଗୋଦାବରୀଶ ଥିଲେ ସତ୍ୟବାଦୀ ଚିନ୍ତା ଓ ଚେତନାର ଅନ୍ୟତମ ମୁଖ୍ୟ ସାରଥୀ। ସେ ନିଜର ଜୀବନକୁ ଦେଶ ଓ ଜାତିର କଲ୍ୟାଣ ପାଇଁ ଉତ୍ସର୍ଗ କରିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁ ଥିଲା, ତାହା ଥିଲା ଗୋଦାବରୀଶଙ୍କର ସାଧନାର କର୍ମଭୂମି ଏବଂ ଗୋପବନ୍ଧୁ ଦାସ ଥିଲେ ତାଙ୍କ ଜୀବନର ପ୍ରେରଣାର ଉତ୍ସ। ଏହି ଗୋଦାବରୀଶ ମହାପାତ୍ର ପୁରୀ ଜିଲ୍ଲା ଅନ୍ତର୍ଗତ ବାଣପୁରରେ 1886 ଖ୍ରୀଷ୍ଟାବ୍ଦ ଅକ୍ଟୋବର 26 ତାରିଖରେ ଜନ୍ମ ଲାଭ କରିଥିଲେ। ତାଙ୍କର ପିତା ଲିଙ୍ଗରାଜ ମିଶ୍ର, ମାତାଙ୍କ ନାମ ଅପ୍ସରା ଦେବୀ। ସେ କଲିକତା ବିଶ୍ୱବିଦ୍ୟାଳୟରୁ ଅର୍ଥନୀତିରେ MA pass କରିଥିଲେ। ଚାକିରିର ମୋହକୁ ପାଦରେ ଆଡ଼େଇ ଦେଇ ସେ ସତ୍ୟବାଦୀର ଯେଉଁ ବକୁଳ ଛୁରିଅନା କୁଞ୍ଜରେ ପ୍ରତିଷ୍ଠିତ ବନ ବିଦ୍ୟାଳୟରେ ଶିକ୍ଷକତା କରିବାକୁ ସେ ଶ୍ରେୟ ମନେ କରୁଥିଲେ। ସେ ଥିଲେ ଏକାଧାରରେ ଶିକ୍ଷକ, ଜାତିପ୍ରାଣ, ସଂସ୍କାରକ, ସ୍ୱାଧୀନତା ସଂଗ୍ରାମୀ, ନାଟ୍ୟକାର, ଔପନ୍ୟାସିକ, ଗାଳ୍ପିକ, ପ୍ରାବନ୍ଧିକ, ଶିଶୁ ସାହିତ୍ୟିକ, ତା ସହିତ ସମାଲୋଚକ ମଧ୍ୟ। ତାଙ୍କର ସୃଷ୍ଟି ସମ୍ଭାରକୁ ଦେଖିବା ଯଦି, କବିତା ଗ୍ରନ୍ଥ ଗୁଡ଼ିକ ହେଉଛି ଆଲେଖିକା, କଳିକା, କିଶଳୟ, ଚୟନିକା, କୁସୁମ, କବିତା ଚୟନ, ଗୀତାୟନ, ଗୀତିଗୁଚ୍ଛ ଓ ଶିଶୁ କବିତା। ପୁରୁଷୋତ୍ତମ ଦେବ ଆଉ ମୁକୁନ୍ଦ ଦେବ ଏ ହେଉଛି ଦୁଇଟି ନାଟକ। ତାଙ୍କର ଇଂରାଜୀରୁ ଅନୁଦିତ ହେଉଛି ଅଭାଗିନୀ 1817, ଘଟାନ୍ତର, ନିର୍ବାସିତ। ଏ ହେଉଛି ଉପନ୍ୟାସ ଚାରୋଟି ତାଙ୍କର ଇଂରାଜୀରୁ ଅନୁବାଦ କରାଯାଇଛି। ପଞ୍ଚବୀର ଆଉ ପୁଆଣୀ ଘର ଏ ହେଉଛି ତାଙ୍କର ଗଳ୍ପ ସଞ୍ଚୟନ। ତାଙ୍କର ଆତ୍ମଜୀବନୀ ପୁସ୍ତକ ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଏହି ଆତ୍ମଜୀବନୀ ପୁସ୍ତକ ପାଇଁ 1962 ଖ୍ରୀଷ୍ଟାବ୍ଦରେ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ମରଣୋତ୍ତର କୁହାଯାଇଛି ତାଙ୍କର ମୃତ୍ୟୁ ପରେ। ତାଙ୍କର ମୃତ୍ୟୁ ହୋଇଥିଲା 1956 ମସିହାରେ, ତାଙ୍କୁ କେନ୍ଦ୍ର ସାହିତ୍ୟ ପୁରସ୍କାର ମିଳିଥିଲା 1962ରେ। ସେଥିପାଇଁ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। କେଉଁ ପୁସ୍ତକ ପାଇଁ? ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଆମର ଯେଉଁ ଆଲୋଚ୍ୟ ବିଷୟ ରହିଛି ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ, ଏ ବିଷୟଟି ତାଙ୍କର ଯେଉଁ ଆତ୍ମଜୀବନୀ ପୁସ୍ତକ ସେଇଥିରେ ହିଁ ଏହି ବିଷୟଟି ସ୍ଥାନ ପାଇଛି। କ'ଣ ରହିଛି ବିଷୟଟି ଆଲୋଚନା କରିବା। ସୃଷ୍ଟିରେ ପ୍ରତ୍ୟେକ ଜିନିଷର ଆରମ୍ଭ, ବିକାଶ ଓ ବିଲୟ ରହିଛି। ସାମାନ୍ୟ ଗଛଲତାକୁ ଯଦି ଦେଖିବା, ତାହେଲେ ଗଛଲତା ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କଠାରେ ଏହା ଦେଖାଯାଏ, ଆରମ୍ଭ, ବିକାଶ ଆଉ ବିଲୟ। ଜୀବନ୍ତ ପଦାର୍ଥମାନଙ୍କ ପରି ଅନୁଷ୍ଠାନ ଆରମ୍ଭ ହୁଏ ଏକ କ୍ଷୁଦ୍ର ଆକାରରେ। ତାହା କ୍ରମଶଃ ବଢ଼ି ଦିନେ ଚରମ ସୌଭାଗ୍ୟର ପରାକାଷ୍ଠାକୁ ଉପଭୋଗ କରେ। ତାପରେ କ'ଣ ହୁଏ ନା ଗତି କ୍ରମଶଃ ବିଲୟ ଆଡ଼କୁ ଗତି କରେ। ସେହିପରି ସତ୍ୟବାଦୀ ବନ ବିଦ୍ୟାଳୟ ତାର ଯେଉଁ ମଧ୍ୟାହ୍ନ ସୂର୍ଯ୍ୟଙ୍କ ପରି ତେଜଦୀପ୍ତ ହୋଇ ଉଠିଥିଲା। ବିଶ୍ୱବିଦ୍ୟାଳୟର ମଞ୍ଜୁରୀ ମିଳିବା ପରେ ଏଇ ଯେଉଁ ବିଦ୍ୟାଳୟଟି ଉଚ୍ଚତମ ସୌଭାଗ୍ୟର ସମୟ ଆସିକି ସେତେବେଳେ ତାର ପହଞ୍ଚିଥିଲା। ଏହି ସମୟରେ ଗୋପବନ୍ଧୁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଭ୍ୟ ହେଲେ। ତାଙ୍କର ଯେଉଁ ନୀତିନିଷ୍ଠତା ରହିଛି ତଥା ନିର୍ଭୀକତା, ସେଥିପାଇଁ ତାଙ୍କର ପ୍ରତିପତ୍ତି ଦିନକୁ ଦିନ ତାଙ୍କର ବଡ଼ିମା ବଢ଼ିବାକୁ ଲାଗିଲା। ତାଙ୍କ ପ୍ରତିପତ୍ତିର ଆଲୋକରେ ଏ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ ରହିଛି, ତାହା ଆହୁରି ଉଦ୍ଭାସିତ ହେବାରେ ଲାଗିଲା। ଏହି ସତ୍ୟବାଦୀ ବନ ବିଦ୍ୟାଳୟ ଦେଖିବାକୁ ନାନା ଆଡ଼ୁ ଦର୍ଶକମାନେ ଆସିଲେ। ବିହାର ଓଡ଼ିଶା ଲାଟ ସାର୍ ଏଡ଼ୱାର୍ଡ଼ ଗେଟ୍ ଗୋପବନ୍ଧୁଙ୍କୁ ବେଶ ଖାତିର ମଧ୍ୟ କରୁଥିଲେ। ଗୋପବନ୍ଧୁଙ୍କ କଥାରେ ସେ ସତ୍ୟବାଦୀ ଯେଉଁ ସ୍କୁଲକୁ ଦୁଇଥର ପରିଦର୍ଶନରେ ଆସିଥିଲେ। ଏହାଦ୍ୱାରା ସରକାରୀ ସ୍ତରରେ ସ୍କୁଲର ମଧ୍ୟ ଖ୍ୟାତି ଦିନକୁ ଦିନ ବଢ଼ିବାରେ ଲାଗିଲା। ବିଦ୍ୟାଳୟର ଖ୍ୟାତି ଏପରି ବଢ଼ିଗଲା ଯେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ବଡ଼ ବଡ଼ ପ୍ରଶାସକ, ଶିକ୍ଷା ବିଭାଗ କର୍ମଚାରୀ, ଏପରିକି ରାଜା ମହାରାଜାମାନେ ମଧ୍ୟ ସ୍କୁଲ ବୁଲି ଦେଖିବାକୁ ଆସିଲେ ଏବଂ ଅନେକ ଆର୍ଥିକ ସାହାଯ୍ୟ ମଧ୍ୟ ଦେଉଥିଲେ। ସେବା, ଜାତୀୟତାବୋଧ ଓ ସାମାଜିକ କୁସଂସ୍କାର ପ୍ରତି ସଚେତନତା ସୃଷ୍ଟି କରିବା ଥିଲା ଏଇ ଯେଉଁ ବନ ବିଦ୍ୟାଳୟ ଶିକ୍ଷାଦାନର ମହତ ଉଦ୍ଦେଶ୍ୟ। ପ୍ରଥମେ ପଣ୍ଡିତ ନୀଳକଣ୍ଠ ଦାସ ନିଶ ରଖି ବ୍ରାହ୍ମଣ ସମାଜର ଚକ୍ଷୁଶୀଳ ହୋଇଥିଲେ। ସତ୍ୟବାଦୀ ସ୍କୁଲର ଚାରିପଟେ ବ୍ରାହ୍ମଣ ଶାସକମାନେ ବା ଶାସନମାନେ ରହୁଥିଲା। ସେମାନେ ଏହା ସହ୍ୟ କରିପାରିଲେ ନାହିଁ। ତାଙ୍କୁ ଦେଖି ଅନ୍ୟ ଶିକ୍ଷକମାନେ ମଧ୍ୟ ନିଶ ରଖିବା ଆରମ୍ଭ କରିଦେଲେ। ଉତ୍କଳ ସାହିତ୍ୟରେ ପଣ୍ଡିତ ନୀଳକଣ୍ଠ ମୋ ନିଶ ଶୀର୍ଷକ ପ୍ରବନ୍ଧ ଲେଖି ଓଡ଼ିଶାର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ସେହି ସମୟରେ କ'ଣ ହେଇଛି ନା, ସେଇ ସ୍କୁଲ ଘରଟି ପୋଡ଼ିଗଲା। ଏଥିରେ ହତୋତ୍ସାହିତ ନ ହୋଇ ବକୁଳମାଳ ତଳେ ପାଠଦାନକୁ କିନ୍ତୁ ଅବ୍ୟାହତ ରଖାଗଲା। ମୁକ୍ତ ପ୍ରାଙ୍ଗଣରେ ବଉଳ ଫୁଲର ସୁଗନ୍ଧ ଓ ମଳୟ ପବନରେ ଗୁରୁକୁଳ ପରି ବିଦ୍ୟମାନ ବିଦ୍ୟାଦାନ ସେ ସମୟରେ ଭାରତବର୍ଷର ବହୁ ମନୀଷୀମାନଙ୍କୁ ଟାଣି ଆଣିବାକୁ ସକ୍ଷମ ହୋଇଥିଲା। ଏ ଯେଉଁ ବାତାବରଣ ରହିଥିଲା, ଜୀବନ୍ତ ଗଛଲତା ମେଳରେ ପିଲାମାନଙ୍କ ଜୀବନ ବଡ଼ି ପରି ସହାନୁଭୂତିରେ ଗଢ଼ା ହେବାର ଯେଉଁ ଲାଗିଥିଲା, ସରି, ଏପରିକି ବିଲାତରୁ ଜଣେ ସ୍ୱାସ୍ଥ୍ୟ ବିଜ୍ଞାନୀ ସ୍କୁଲ ପରିଦର୍ଶନ କରି ଆସିଥିଲେ। ତତ୍କାଳୀନ ପୁରୀ କଲେକ୍ଟର ସ୍କୁଲ ପରିଦର୍ଶନରେ ଆସି ଅତ୍ୟନ୍ତ ଖୁସି ହୋଇ ସ୍କୁଲ ମଞ୍ଜୁରୀ ନିମିତ୍ତ ସେମାନେ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଇଂରେଜ ସରକାର ବହୁ ତଦନ୍ତ ପରେ ସ୍କୁଲକୁ ମଞ୍ଜୁରୀ ଦେଇଥିଲେ। ସ୍କୁଲ ମଞ୍ଜୁରୀ ସହିତ ଗୋପବନ୍ଧୁ ବାବୁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର କ'ଣ ହେଲେ ନା ସଦସ୍ୟ ହେଲେ। ସ୍କୁଲର ସୌଭାଗ୍ୟର ସମୟ ଆସିଗଲା। ସବୁ ଶିକ୍ଷକ ମନ ପ୍ରାଣ ଢାଳି ଦେଇ କାର୍ଯ୍ୟ କରିବାକୁ ଲାଗିଗଲେ। ନାନା ଆଡ଼ୁ ପରିଦର୍ଶକମାନେ ସତ୍ୟବାଦୀ ସ୍କୁଲକୁ ମଧ୍ୟ ଦେଖିବାକୁ ଆସିଲେ। ପୂର୍ବରୁ ଆମେ କହିଲେ, ବିହାର ଓଡ଼ିଶାର ଲାଟ ସାହେବ ସାର୍ ଏଡ଼ୱାର୍ଡ଼ ଗେଟ୍ ସ୍କୁଲକୁ ଦୁଇଥର ପରିଦର୍ଶନରେ ଆସିଥିଲେ। ଏହି ପ୍ରଶ୍ନଟି ଆସିପାରେ ଯେ ବିହାର ଓଡ଼ିଶାର ଲାଟ ସାହେବ ଆଉ ସାର୍ ଏଡ଼ୱାର୍ଡ଼ ଗେଟ୍ ସ୍କୁଲକୁ କେତେଥର ପରିଦର୍ଶନରେ ଆସିଥିଲେ ନା ଦୁଇଥର। ଏହାପରେ ସରକାରୀ ମହଲରେ ବିଦ୍ୟାଳୟର ଯେଉଁ ମହତ୍ତ୍ୱ ଓ ପ୍ରତିଷ୍ଠା ବଢ଼ିବାରେ ଲାଗିଲା। ସ୍କୁଲର ସୁନାମ ଶୁଣି କଲିକତା ବିଶ୍ୱବିଦ୍ୟାଳୟର ତତ୍କାଳୀନର ଯିଏ କୁଳପତି ରହିଥିଲେ ସାର୍ ଦେବପ୍ରସାଦ ଓ ଗୋବିନ୍ଦ ଚନ୍ଦ୍ର ସ୍କୁଲର ଥିଲେ ବଡ଼ ପୃଷ୍ଠପୋଷକ। ବନ ବିଦ୍ୟାଳୟ ଅନେକଙ୍କ ପକ୍ଷେ ଥିଲା ଏକ ବଡ଼ ଆକର୍ଷଣ। ଭାରତରେ ବିଭିନ୍ନ ଅଞ୍ଚଳରୁ ବିଶିଷ୍ଟ ଲୋକମାନଙ୍କ ସହିତ ରାଜା ମହାରାଜା ଜମିଦାରମାନେ ମଧ୍ୟ ଏ ବନ ବିଦ୍ୟାଳୟକୁ ଦେଖିବା ପାଇଁ ଆସୁଥିଲେ ଏବଂ ଆର୍ଥିକ ସହାୟତା ମଧ୍ୟ କରୁଥିଲେ। ବିଦ୍ୟାଳୟର ଶିକ୍ଷାଦାନ କୋଠରୀ ସହିତ ଯେଉଁ ମୁକ୍ତ ବାୟୁରେ ତାହା କିପରି ଭାବରେ ଶିକ୍ଷାଦାନ କରାଯାଇପାରିବ, ବିହାର ଓଡ଼ିଶା ସରକାର ନୀତି ଭାବରେ ଏହାକୁ ଗ୍ରହଣ କରିଥିଲେ। ସରକାର ସେଥିପାଇଁ ମୁକ୍ତ ବାୟୁ ସ୍କୁଲ ବିଭିନ୍ନ ଜାଗାରେ ବସାଇଥିଲେ। କିନ୍ତୁ ତାହାର ଯେଉଁ ଶିକ୍ଷାଦାନ ରହିଛି, ସେ ଶିକ୍ଷାଦାନ ପଦ୍ଧତି ଓ ପରିବେଶ କ'ଣ ଥିଲା ନା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଶିକ୍ଷାଦାନ ସହିତ ଓଡ଼ିଆ ସାହିତ୍ୟର ଉନ୍ନତି ନିମିତ୍ତ ସତ୍ୟବାଦୀ ବନବିଦ୍ୟାଳୟର ଯେଉଁ ସବୁ ଶିକ୍ଷକମାନେ ଥିଲେ, ଗୋପବନ୍ଧୁଙ୍କ ସହିତ ସହମତ ହୋଇ ସେମାନେ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ଯେ ବନ ବିଦ୍ୟାଳୟର ଶିକ୍ଷକ ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀଶ, ହରିହର, କୃପାସିନ୍ଧୁ ସମସ୍ତେ କ'ଣ କରିଥିଲେ? ଲେଖନୀ ଧରି ଯେଉଁ ସାହିତ୍ୟ ସୃଷ୍ଟି କରିଯାଇଛନ୍ତି, ତାହା ହେଉଛି ସତ୍ୟବାଦୀ ଯୁଗର ଜାତୀୟବାଦୀ ଆନ୍ଦୋଳନ କହିଲେ ମଧ୍ୟ ଏହା ଅତ୍ୟୁକ୍ତି ହେବ ନାହିଁ।
ଓଡ଼ିଶା ସାହିତ୍ୟରେ ଜାତୀୟବାଦୀ ଆନ୍ଦୋଳନର ଯେଉଁ ଧାରା, ଏହି ଧରା ଓ ଧାରା ଏହି ସତ୍ୟବାଦୀର ଆଦର୍ଶ ଶିକ୍ଷକ ବୃନ୍ଦ ହିଁ ଆରମ୍ଭ କରିଛନ୍ତି। ଅତୀତ ଉତ୍କଳର ଯେଉଁ ଗୌରବମୟ ପରମ୍ପରା ଓ ବୀରଧର୍ମୀ ଇତିହାସର କାହାଣୀକୁ କାବ୍ୟ, ନାଟକ ଓ ଉପନ୍ୟାସ ରଚନାରେ ବିଷୟବସ୍ତୁ ଭାବରେ ଗ୍ରହଣ କରିଥିଲେ। କେଉଁ ସାଧକମାନେ? ଏ ସତ୍ୟବାଦୀର ସାଧକମାନେ। ନୀଳକଣ୍ଠ ରଚନା କରିଥିଲେ କୋଣାର୍କ ଦାସ ନାୟକ। ଗୋଦାବରୀଶ ଗାଥା କବିତା, ନାଟକ, ଗଳ୍ପ ରଚନା କରିଛନ୍ତି। ଗୋପବନ୍ଧୁ ଧର୍ମପଦ କାରା କବିତା ରଚନା କରି ଓଡ଼ିଆ ପ୍ରାଣରେ ସ୍ୱାଭିମାନର ସ୍ରୋତକୁ ବୁହାଇ ଦେଇଥିଲେ। ଏ ସତ୍ୟବାଦୀରୁ ସାପ୍ତାହିକ ସମ୍ବାଦପତ୍ର ସମାଜ ଓ ମାସିକ ସାହିତ୍ୟ ପତ୍ରିକା ସତ୍ୟବାଦୀ ପ୍ରକାଶନ ଓଡ଼ିଶା ଜାତୀୟ ଜୀବନକୁ ଗଢ଼ିବାକୁ ଗୋପବନ୍ଧୁଙ୍କୁ ପ୍ରୟାସ କରିଥିଲେ। ପିଲାମାନଙ୍କର କିପରି ଭାବରେ ଶୈକ୍ଷିକ ଉନ୍ନତି, ଚାରିତ୍ରିକ ଉନ୍ନତି କରିବା, ଏହା ହିଁ ଥିଲା ମୂଳ ଲକ୍ଷ୍ୟ ସତ୍ୟବାଦୀ ବନବିଦ୍ୟାଳୟର। ଓଡ଼ିଆ ଜାତିର ଭବିଷ୍ୟତକୁ ନେଇ ଗର୍ବ କରିବାର ସମସ୍ତ ଶିକ୍ଷା ଦିଆଯାଉଥିଲା ଛାତ୍ରମାନଙ୍କୁ। ସଚ୍ଚା ଦେଶସେବକ, ଦରଦୀ ହୃଦୟବତ୍ତା ଆଉ ଛାତ୍ର ହୃଦୟରେ ସୃଷ୍ଟି କରିବାକୁ ଏହା ହିଁ କ'ଣ କରାଯାଉଥିଲା ନା ପ୍ରୟାସ କରାଯାଉଥିଲା। ଅଭାବ ଅସୁବିଧା ଭିତରେ ଛାତ୍ର ଆଉ ଶିକ୍ଷକମାନେ ଏଠାରେ କାଳ ଅତିବାହିତ କରୁ କିପରି ଭାବରେ ମଣିଷ ପରି ମଣିଷଟିଏ ହୋଇ ସମାଜରେ ଠିଆ ହେବାର ସଂକଳ୍ପ ସେମାନେ ନେଇଥିଲେ। ସତ୍ୟବାଦୀ ସ୍କୁଲରୁ ବାହାରିଥିବା ଅନେକ ପିଲା ପରବର୍ତ୍ତୀ ସମୟରେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ସମ୍ମାନିତ ମଧ୍ୟ ହୋଇଥିଲେ। ଏହା କେବଳ ସମ୍ଭବ ହୋଇଥିଲା ବନ ବିଦ୍ୟାଳୟର ତ୍ୟାଗୀ ଶିକ୍ଷକମାନଙ୍କର ନିଷ୍ଠା ଆଉ ସାଧନା ପାଇଁ। ପରାଧୀନ ଓଡ଼ିଆ ଜାତିର ଯେଉଁ ଅମା ଅନ୍ଧକାର ରହିଛି, ଏହି ଅମା ଅନ୍ଧକାରରେ ସତ୍ୟବାଦୀ ଥିଲା ଏକମାତ୍ର କ'ଣ ନା ଆଶାର ଜ୍ୟୋତି। ଦେଶ ସେବା, ସମାଜ ସେବା, ଜନସେବା ସହିତ ଜ୍ଞାନ ଅର୍ଜନ ଆଉ ଚରିତ୍ର ଗଠନ ପ୍ରଭୃତି କାର୍ଯ୍ୟ ଛାତ୍ରମାନଙ୍କୁ ଏହି ବିଦ୍ୟାଳୟରେ ହିଁ ଶିକ୍ଷା ଦିଆଯାଉଥିଲା। ଦୀନ ଦରିଦ୍ର ଓଡ଼ିଶାର ବନ୍ଧୁ ଗୋପବନ୍ଧୁଙ୍କର ଏହି ବିଦ୍ୟାଳୟ ଥିଲା ମାନସ ସନ୍ତାନ। ସତ୍ୟବାଦୀ ବନବିଦ୍ୟାଳୟ ଯେପରି ମଣିଷ ତିଆରି କରୁଥିଲା, ସେହିପରି ଅନେକ ତ୍ୟାଗୀ, ଆଦର୍ଶ କବି ଓ ଯେଉଁ ଲୋକ ସେବକ ରହିଛନ୍ତି, ସେ ଲୋକ ସେବକ ସୃଷ୍ଟି କରିବାକୁ ଓଡ଼ିଶାରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲା। ଇଏ ଥିଲା ସତ୍ୟବାଦୀ ସ୍କୁଲର ମଧ୍ୟାହ୍ନ। ସେ ବିଷୟରେ ଗୋଦାବରୀଶ ମିଶ୍ର ତାଙ୍କର ଆତ୍ମଜୀବନୀ ପୁସ୍ତକ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଏହିଥିରେ ବର୍ଣ୍ଣନା କରିଛନ୍ତି, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.